ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଏ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଅର୍କକ୍ଷେତ୍ରର ଗୌରବ, ଅର୍କକ୍ଷେତ୍ରର ଗରିମା ଆମ ସଂସ୍କୃତିର ଏକ ସୁନ୍ଦର ଚିତ୍ରକୁ ଉପସ୍ଥାପିତ କରିଛି, ଯାହାକୁ ସନ୍ଦର୍ଶନ କରି ଆମେ ଅଭିଭୂତ ହୋଇଛୁ, ତାର ପ୍ରଶଂସାରେ ଆମେ ଶତମୁଖ ହୋଇ ଉଠିଛୁ ଏବଂ କୋଣାର୍କ ଏ ଜାତିର ଗୌରବର ଏକ ଦୀପଶିଖା ହୋଇ, ଗୌରବର ଏକ ଉଜ୍ଜ୍ୱଳ ବତିଘର ହୋଇ ଏ ଜାତିକୁ ବିଶେଷ ଭାବରେ ପ୍ରଲୁବ୍ଧ କରି ଆସିଛି। ଏହି ଚେତନାକୁ ନେଇ ଆଜିର ଏ ଆଲୋଚ୍ୟ ପ୍ରସଙ୍ଗ ଆମ ଶିଳ୍ପଶାସ୍ତ୍ରରେ କୋଣାର୍କ। ଏହି ପ୍ରସଙ୍ଗର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ବିଶିଷ୍ଟ ଐତିହାସିକ, ସାରସ୍ୱତ ସାଧକ, ବହୁଶାସ୍ତ୍ରଦର୍ଶୀ ବାଗ୍ମୀ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ରଙ୍କର ଉପସ୍ଥିତି ଅଛି। ଆମ ସହିତ ଆମ ସମୟର ବିଶିଷ୍ଟ ସାରସ୍ୱତ ସାଧକ, କବି ଏବଂ ସଂସ୍କୃତି ସମୀକ୍ଷକ ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କର ଉପସ୍ଥିତି ମଧ୍ୟ ରହିଛି। ଆମେ ଦୁଇ ବରେଣ୍ୟ ଆଲୋଚକଙ୍କୁ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ଆମେ ଦେଖିବୁ ଯେ ବାସ୍ତବିକ ଭାରତବର୍ଷରେ ଯେଉଁ ଦୃଶ୍ୟମାନ ହୁଏ ବିଭିନ୍ନ ମନ୍ଦିର ଏବଂ ଭାରତର ଏହି ମନ୍ଦିର ଗୁଡ଼ିକ ଆମ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ଗୋଟିଏ ଗୋଟିଏ କୀର୍ତ୍ତିମାନ ବୋଲି କହିଲେ ଅତିଶୟୋକ୍ତି ହେବ ନାହିଁ। ଏବଂ ଏଇ ଯେଉଁ ଦୃଶ୍ୟମାନ ହେଉଥିବା ମନ୍ଦିର ଏବଂ କୋଣାର୍କରେ ଦୃଶ୍ୟମାନ ହେଉଥିବା ସୂର୍ଯ୍ୟ ମନ୍ଦିର, ତା ଭିତରେ ଆମେ ବିଶେଷ ଭାବରେ ଗଠନ ଶୈଳୀ ଏବଂ ତାର ସ୍ଥାପତ୍ୟ, ତାର ଭାସ୍କର୍ଯ୍ୟକୁ ନେଇ ମନ୍ଦିର ନିର୍ମାଣ ଶୈଳୀ କିଭଳି ଭାବରେ ତାର ଭିନ୍ନତାକୁ ବ୍ୟକ୍ତ କରୁଛି?
ଏ ଯେଉଁ ମନ୍ଦିର ନିର୍ମାଣର ଯେଉଁ ଶୈଳୀ ଅଛି, ଏହି ଦୃଷ୍ଟିରୁ ଆମେ ଯଦି ବିବେଚନା କରିବା, ସମଗ୍ର ଭାରତବର୍ଷରେ ଯେଉଁ ମନ୍ଦିର ରାଜି ଗୁଡ଼ିକ ପରିଦୃଷ୍ଟ ହୁଏ ତାହା ହେଉଛି ନାଗରା, ଉତ୍ତର ଭାରତରେ ବିଶେଷତଃ ନାଗରା, ବେସର ଏବଂ ଦ୍ରାବିଡ଼, ଏଇ ତିନୋଟି ଶୈଳୀରେ ନିର୍ମିତ ହୋଇଛି। ଏବଂ ନାଗରା ଶୈଳୀର କିୟଦଂଶ ପ୍ରତିଫଳିତ ହୋଇଛି ଏବଂ କଳିଙ୍ଗରେ ଯେଉଁ ଗଢ଼ି ଉଠିଥିଲା ଆମର ମନ୍ଦିର ରାଜି ଗୁଡ଼ିକରେ। କିନ୍ତୁ ଆମର ମନ୍ଦିରର ସ୍ୱତନ୍ତ୍ରତା ଅଛି, ଯାହାକି କୁହାଗଲା ହିଷ୍ଟ୍ରିରେ ବା ଆର୍କୋଲୋଜିରେ କଳିଙ୍ଗାନ ଟାଇପ୍ ଅଫ୍ ଆର୍କିଟେକ୍ଚର। ଆଚ୍ଛା, ଏଇ ଯେଉଁ କଳିଙ୍ଗ ଆର୍କିଟେକ୍ଚର ଆମେ ଯିବା, କିନ୍ତୁ ଯେଉଁ ଶିଳ୍ପଶାସ୍ତ୍ର ମୁଁ ଅନୁଶୀଳନ କରିଛି, ଆମର ପୁରାଣ ମତ୍ସ୍ୟ ପୁରାଣ ଠାରୁ ଆରମ୍ଭ କରି ବିଭିନ୍ନ ଅନ୍ୟାନ୍ୟ ପୁରାଣ ଅଛି, ବିଶ୍ୱକର୍ମା ଶିଳ୍ପଶାସ୍ତ୍ର ଅଛି, ବିଭିନ୍ନ ପୁରାଣ ବା ତନ୍ତ୍ରଶାସ୍ତ୍ର ବା ଆଗମ ଶାସ୍ତ୍ରରେ ମଧ୍ୟ ମନ୍ଦିରକୁ କିଭଳି ଭାବରେ ଗଠନ କରାଯିବ ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। କେବଳ ଏତିକିରେ ସୀମିତ ରହିଲା ନାହିଁ, ବିଭିନ୍ନ ଆମର ଲୁକାୟିତ ଭାବରେ ଅନପବ୍ଲିଶଡ ୱାର୍କ ଅଛି, ଯେଉଁଗୁଡ଼ାକ ଅପ୍ରକାଶିତ ଗ୍ରନ୍ଥ ଅଛି, ସେଥିରେ ମଧ୍ୟ କିଛି ପୋଥି ମ୍ୟୁଜିୟମରେ ମୁଁ ଦେଖିଛି ବିଭିନ୍ନ କିସମର ମନ୍ଦିର ନିର୍ମାଣ ଶୈଳୀ ପରିଦୃଷ୍ଟ ହୁଏ ଭାରତବର୍ଷରେ। ସେଥିରେ ମୁଁ ଦେଖିଛି ମହାମେରୁ, ମେରୁ, ହଂସ, ବୃଷ, ଏଇଭଳି ଭାବରେ ବିଭିନ୍ନ ମନ୍ଦିର ଗୁଡ଼ିକର ନାମକରଣ କରାଯାଇଥିଲା। ଏତଦ୍ ଭିନ୍ନ ଅଦ୍ୟାବଧି ଯେଉଁ ଆମର ମନ୍ଦିର ଦୃଷ୍ଟିଗୋଚର ହେଉଛି ଉତ୍କଳରେ ବା ଓଡ଼ିଶାରେ, ଏହାର ଗଠନ ଶୈଳୀକୁ ଆମେ କାଟେଗୋରିକାଲି ଆମେ କୁହାଯାଇଛି ଆର୍କୋଲୋଜିରେ, ଏହା ହେଉଛି କଳିଙ୍ଗାନ ଟାଇପ୍ ଅଫ୍ ଆର୍କିଟେକ୍ଚର। ପ୍ରଥମଟା ହେଉଛି ରେଖ ମନ୍ଦିର ବା ରେଖ ଶିଖା ଭଳିଆ, ସେଇଟା ଆମେ ଯେଉଁଟାକି ମୁଖ୍ୟ ମନ୍ଦିର ଆମେ କହୁଛେ, ମୁଖ୍ୟ ଦେଉଳ କହୁଛେ, ମୁଖ୍ୟ ମନ୍ଦିର ଯେଉଁଠି ଗର୍ଭଗୃହରେ ଆମେ ପ୍ରଭୁଙ୍କୁ ସ୍ଥାପନ କରୁଛେ, ଗର୍ଭଗୃହ, ସେଇଟା ହେଉଛି ମୁଖ୍ୟ ମନ୍ଦିର। ତା ପାଖକୁ ଲାଗିଛି, ତାକୁ ଆମେ କହୁଛେ କ'ଣ ମୁଖଶାଳା ବା ତାକୁ ଆମେ କହୁଛେ ଜଗମୋହନ। ସେଇଟା ପିଢ଼ା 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 ହେଇକରି ଷ୍ଟେୟାର କେସେସ୍ ଆମେ ପାଇବା, ପିଢ଼ା ପିଢ଼ା ମନ୍ଦିର ବୋଲି ତାକୁ କୁହାଯାଏ। ରେଖା, ତାପରେ ରହିଲା ପିଢ଼ା, ତାପରେ ଆମେ ତୃତୀୟ ପାଇଲା ଯିଏକି ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହେଲା। ଆଗ ଆମେ ଦେଖିବା, ଆମେ ଯଦି ଦେଖିବା ପ୍ରଥମ ପ୍ରାଚୀନ କାଳରେ ପ୍ରଥମେ ଏ ଦୁଇଟା ନଥିଲା, ଗୋଟେ କେବଳ ରହିଥିଲା ଶିଖର ଶୈଳୀର ମନ୍ଦିର, ପ୍ରଥମଟି ଗୋଟିଏ ମନ୍ଦିର। କିଛି ଦ୍ୱିତୀୟ ଅଧ୍ୟାୟରେ ବା ଆମର କିଛି ଅତିକ୍ରାନ୍ତ ସମୟ ଅତିକ୍ରାନ୍ତ ହୋଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯୋଡ଼ି ହେଇଗଲା, ଦୁଇଟି ମନ୍ଦିର ଇଣ୍ଟରକନେକ୍ଟେଡ଼ ହେଇଗଲା, ତାହା ପିଢ଼ା ଶୈଳୀରେ ରଚିତ ହେଲା ବା ତାକୁ କୁହାଗଲା ପିଢ଼ା ମନ୍ଦିର ବା ପିଢ଼ା ଶୈଳୀରେ ନିର୍ମିତ ହୋଇଥିବା ଦେଉଳଟି, ତାର ନାମକରଣ କରାଗଲା ଜଗମୋହନ। ତୃତୀୟଟି ହେଲା ନାଟମଣ୍ଡପ, ଡ୍ୟାନ୍ସିଂ ହଲ୍ ବୋଲି କୁହାଗଲା, ଯେଉଁଟାକି ଆମର କୋଣାର୍କରେ ଅଛି। ଆମର ପିଲାଳ ହଲ୍, ତାର ଉପରଟା ଖୋଲା ଉନ୍ମୁକ୍ତ, ତାର ଉପରୁ କିଛି ଶକ୍ତି ଆହରଣ କରିବା ପାଇଁ ଏହା ନିର୍ମାଣ କରାଯାଇଛି ଡ୍ୟାନ୍ସିଂ ହଲ୍। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖୁଥିବେ ଜଗନ୍ନାଥ ମନ୍ଦିରରେ ଆଉ ଗୋଟେ ଯୋଡ଼ି ହେଇଛି, ତାହା ହେଉଛି ଭୋଗ ମଣ୍ଡପ। ନାଟମ ମଣ୍ଡପ ପରେ ଭୋଗ ମଣ୍ଡପ। ଏ ଚାରୋଟି Component parts of Odishan temple. ଓଡ଼ିଶାର ଟେମ୍ପଲ୍ ଏ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତର ଯେଉଁ ଶୈଳୀ, ଏହା ବ୍ୟତୀତ ଆଉ ଗୋଟେ ପ୍ରକାରର ମନ୍ଦିର ଆପଣମାନେ ସମସ୍ତେ ଦେଖିଥିବେ, ଆମେମାନେ ଦେଖୁଛେ ଭୁବନେଶ୍ୱରର ଯେଉଁ ଆମେ କହୁଛେ ତିନି ମୁଣ୍ଡିଆ ମନ୍ଦିର, କେହି କେହି କହନ୍ତି ତିନି ମୁଣ୍ଡିଆ ମନ୍ଦିର। ସେ ତିନି ମୁଣ୍ଡିଆ ମନ୍ଦିର ଯେଉଁ ସେଇଟା ହେଉଛି କ'ଣ ଆମର ଅଛି ଚାମୁଣ୍ଡା ମନ୍ଦିର, ସେଇଟାକୁ କହୁଛି ବୈତାଳ, ବେତାଳମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, ତନ୍ତ୍ର ପ୍ରକ୍ରିୟା ଅନୁଷ୍ଠିତ କରାଯାଉଥିଲା, ତା ନାମ ବେତାଳ ମନ୍ଦିର ବା ବୈତାଳ ମନ୍ଦିର, ମାନେ ବୋଇତ ଭଳିଆ ତାର ଗଠନ ପ୍ରଣାଳୀ। ତାକୁ ଆମର ଇଂରାଜୀରେ ବା ଆମର ଶିଳ୍ପଶାସ୍ତ୍ରରେ କୁହାଗଲା ଖାକରା ଟେମ୍ପଲ୍ସ, ଖାକରା ଶୈଳୀରେ ନିର୍ମିତ ହୋଇଥିବା ମନ୍ଦିର। ଖାକରା ମନ୍ଦିର ଗୁଡ଼ିକ ହେଉଛି ଭୋଲ୍ଟେଡ୍ ରୁଫ୍, ଯେମିତି ଆମ ସିଲିଣ୍ଡ୍ରିକାଲ, ସେମି ସିଲିଣ୍ଡ୍ରିକାଲର ଯେମିତି ସିଲିଣ୍ଡର ଆମେ ଦେଖୁଛେ, ସେହି ଶୈଳୀରେ ନିର୍ମିତ ହୋଇଥିବ ଗୌରୀ ଟେମ୍ପଲ, ଅନ୍ୟାନ୍ୟ ଟେମ୍ପଲ ଅଛି ଆମର ତାପଙ୍ଗରେ ମଧ୍ୟ ଅଛି ଏକ ଟେମ୍ପଲ, ଯେଉଁ ମା ଦକ୍ଷିଣୀ ଚଣ୍ଡୀଙ୍କର ନିମନ୍ତେ ଯେଉଁ ନିର୍ମାଣ କରାଯାଇଛି, ସେ ମନ୍ଦିର ମଧ୍ୟ ସେହି ଶୈଳୀ ନିର୍ମିତ।
ମନ୍ଦିର
ଏବଂ ଖାକରା ମନ୍ଦିର ଗୁଡ଼ିକରେ କେବଳ ହିଁ ଦେବୀ ପ୍ରତିମାକୁ ସ୍ଥାପନ କରାଯାଏ। ତେଣୁ ଇଏ ଯେଉଁ ଭାରତବର୍ଷରେ ଯେଉଁ ବିଭିନ୍ନ ମନ୍ଦିର ରାଜ୍ୟ ଗୁଡ଼ିକ ଦେଖାଯାଏ, ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ରତା ଏବଂ ଖାକରା ଶୈଳୀରେ ଯେଉଁ ମନ୍ଦିର ନିର୍ମିତ ହୋଇଛି ଓଡ଼ିଶାରେ, ତାହା ଅନ୍ୟ କୁତ୍ରାପ୍ତି ପରିଲକ୍ଷିତ ହୁଏ ନାହିଁ। ତେଣୁ ଏଭଳି ଭାବରେ ମନ୍ଦିରକୁ ଗଠନ କରାଯାଇଛି। ରବୀନ୍ଦ୍ରନାଥ ଟାଗୋର ବଢ଼ିଆ ସୁନ୍ଦର କଥାଟିଏ କହିଲେ। ସେ କହିଲେ ଏଇ ଯେଉଁ କୋଣାର୍କ ମନ୍ଦିରରେ ଯେଉଁ ପ୍ରତିଟି ଷ୍ଟୋନ୍, ପ୍ରତିଟି ପ୍ରସ୍ତର ଖଣ୍ଡ କଥା କୁହେ, ତାହା ଲାଙ୍ଗୁଏଜ, ତାର ଭାଷା ସ୍ୱତନ୍ତ୍ର। The language of the stone surpasses the language of man. ମଣିଷର ଭାଷାକୁ ସିଏ ଅତିକ୍ରମ କରିଯାଇଛି। ଏଇ ଯେଉଁ ଷ୍ଟୋନ୍ ଗୁଡ଼ିକ ଉପଯୋଗ କରାଯାଇଛି, ପ୍ରସ୍ତର ଖଣ୍ଡ କୋଣାର୍କରେ ଉପଯୋଗ କରିଛି, ତାର ଭାଷା ଅତିକ୍ରମ କରିଛି ମଣିଷର ଭାଷାକୁ। ଏଭଳି ଭାବରେ କଳା ଚାତୁରୀ ପ୍ରଦର୍ଶନ କରାଯାଇଛି କୋଣାର୍କ ମନ୍ଦିରରେ। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା।
ମନ୍ଦିର ଗଠନ, ମନ୍ଦିର ନିର୍ମାଣର ବିଭିନ୍ନ ଶୈଳୀ ଅନୁସୃତ ହେଉଥିବା ବେଳେ କୋଣାର୍କର ମନ୍ଦିର ସେ ଅନନ୍ୟ କଳିଙ୍ଗ ଶିଳ୍ପୀମାନଙ୍କର ସେଇ ସୁନ୍ଦର ଚାତୁରୀକୁ ବ୍ୟକ୍ତ କରି ଆସିଛି। ଯାହା କହୁଥିଲେ ଡକ୍ଟର ମହାପାତ୍ର ଯେ ରବୀନ୍ଦ୍ରନାଥ ଟାଗୋର ଯାହା ସେଦିନ କହିଥିଲେ କୋଣାର୍କକୁ ଦେଖିସାରିବା ପରେ ଯେ ମଣିଷର କଥିତ ଭାଷା, ମଣିଷର ଦିବ୍ୟ ଭାଷାଠାରୁ ମନ୍ଦିର ଗାତ୍ରରେ ଖୋଦିତ ମୂର୍ତ୍ତିରାଜର ଯେଉଁ ଭାଷା, ଯେଉଁ କମନୀୟ କଳାର ଭାଷା, ତାହା ଅଧିକ ସୁନ୍ଦର ଏବଂ ତାହା ଅଧିକ କମନୀୟ, ଅଧିକ ରମଣୀୟ। ଏ କଥାକୁ ନେଇ ଆପଣ କୋଣାର୍କର ଦୃଷ୍ଟିଭଙ୍ଗୀରେ, କୋଣାର୍କର ପୃଷ୍ଠଭୂମିରେ ଏହାର ସତ୍ୟତାକୁ କିଭଳି ପ୍ରକାଶ କରିବେ ଶ୍ରୀଯୁକ୍ତ ହୋତା?
ଗୋଟେ କଥା ଅଛି, ସର୍ବ ଉପମା କବି କଲେ ଉଚ୍ଛିଷ୍ଟ, କି ବର୍ଣ୍ଣିବି ମୁଁ ଆଉ କି ଅବଶିଷ୍ଟ। ଏତେ ପ୍ରାଞ୍ଜଳ ଭାବରେ ଶ୍ରୀଯୁକ୍ତ ମହାପାତ୍ର ସବୁ କହିଦେଇଗଲେ, ମୋ ପାଇଁ ସବୁ ଅଇଁଠା ହେଇଯାଇଛି, ମୁଁ କିଛି କହିବା ଅବସ୍ଥାରେ ବର୍ତ୍ତମାନ ଅନ୍ତତଃ ସେ ପ୍ରସଙ୍ଗରେ ନାହିଁ। ତେବେ ପ୍ରତିଟି ମୂର୍ତ୍ତି ସେଠି କଥା କହେ, ପ୍ରତିଟି ଚିତ୍ର ସେଠି କଥା କହେ। ମୋର ବେଳେବେଳେ ସନ୍ଦେହ ହୁଏ, ଶିଳ୍ପୀମାନେ କୋଣାର୍କ ସୃଷ୍ଟି କରିଛନ୍ତି ନା କୋଣାର୍କ ଶିଳ୍ପୀ ସୃଷ୍ଟି କରିଛି।
ଖୁବ୍ ସୁନ୍ଦର।
ମାନେ ସେ ଯେଉଁ ମୂର୍ତ୍ତିମାନେ କଥା କହନ୍ତି, ଲାଗେ କୋଣାର୍କ ଶିଳ୍ପୀ ସୃଷ୍ଟି କରିଛି। ଏ କୋଣାର୍କ ସଚି ରାଉତରାୟ ସୃଷ୍ଟି କରିଛି, ତାଙ୍କର କୋଣାର୍କ କବିତା ମାୟାଧର ମାନସିଂହ ସୃଷ୍ଟି କରିଛି।
କବିତା।
ଇଏ ଶିଳାପଦ୍ମ ଲେଖିଛନ୍ତି ପ୍ରତିଭା ରାୟ, ଏ କୋଣାର୍କ ସୃଷ୍ଟି କରିଛି। ଆଉ କଥାଶିଳ୍ପୀ ଭାବରେ ସାମୟିକ ଭାବରେ ମୋତେ ବସେଇବାର ସୌଭାଗ୍ୟ ବି ସେ କୋଣାର୍କ ଦେଇଛି। ମୁଁ ସେ ଅର୍କକ୍ଷେତ୍ରକୁ ପ୍ରଣାମ କରୁଛି, ଧନ୍ୟବାଦ ଜଣାଉଛି, କାରଣ ମୁଁ ସେଇ କଥା ଶୁଣିକି ଅନ୍ତତଃ ଏଠି ବସିପାରିଛି ଆଉ ମହାପାତ୍ରଙ୍କ କଥା ଶୁଣିବାର ସୁଯୋଗ ପାଉଛି, ଆପଣଙ୍କ କଥା ଶୁଣିବାର ସୁଯୋଗ ପାଉଛି।
ଡକ୍ଟର ମହାପାତ୍ର, ଆମେ ଦେଖୁ ଯେ କୋଣାର୍କ ମନ୍ଦିରର ଯେଉଁ ଗଠନ ଶୈଳୀ ରହିଛି ତାକୁ ଯଦି ଆମେ ଆଲୋଚନାର ପରିସରଭୁକ୍ତ କରୁଛେ, ଆମେ ଦେଖୁଛେ ଯେ ବାସ୍ତବିକ କଳିଙ୍ଗର ଶିଳ୍ପୀକୂଳ ସେ ସମୟରେ ନୌବାଣିଜ୍ୟର ଯେଉଁ ପରମ୍ପରା ଥିଲା ସେଥିରେ ସେମାନେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି ଏବଂ ଏଭଳି ଗୋଟେ ବାଲୁକାମୟ ଏକ ସ୍ଥାନରେ ସେମାନେ ପ୍ରସ୍ତର ଆଣି ଏଭଳି ଏକ ଅନନ୍ୟ ମନ୍ଦିର ଯାହା କାଳ କାଳ ଧରି ଏ ଜାତିର ଗୌରବକୁ ବ୍ୟକ୍ତ କରିବ, ସେଭଳି ଏକ ମନ୍ଦିର ନିର୍ମାଣ କରିବାର ପରିକଳ୍ପନା ମଧ୍ୟ କରିପାରିଲେ ତ୍ରୟୋଦଶ ଶତାବ୍ଦୀରେ। ଏହା ବାସ୍ତବିକ ଏବେ ଯଦି ବର୍ତ୍ତମାନ ପ୍ରେକ୍ଷାପଟରେ ଆମେ ଏହାକୁ ଚିନ୍ତା କରୁଛେ, ଏହା ଅକଳ୍ପନୀୟ ଆମକୁ ଲାଗୁଛି। ଏହା କିଭଳି ସମ୍ଭବ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି ଏବଂ କିଭଳି ଭାବରେ ମନ୍ଦିର ସେଇ ଶିଳ୍ପୀ ଚାତୁରୀର ସେଇ ଗୌରବକୁ ବ୍ୟକ୍ତ କରୁଛି?
ଆମର ଶିଳ୍ପ ଚାତୁରୀର ଗନ୍ତାଘର ହେଉଛି କୋଣାର୍କ ମନ୍ଦିର। ଆମେମାନେ ସମସ୍ତେ ଉପଲବ୍ଧି କରୁଛେ, ପ୍ରାୟତଃ ପୂର୍ବ ପଟରେ ପ୍ରତି ମନ୍ଦିରର ଯେଉଁମାନେ ରାଜପ୍ରତିଷ୍ଠିତ, ବିଶେଷ ଭାବରେ ରାଜପ୍ରତିଷ୍ଠିତ ମନ୍ଦିରର ପୂର୍ବ ଭାଗ କିମ୍ବା ଉତ୍ତର ପୂର୍ବ ଐଶାନ କୋଣରେ ଆମେ ଖାଲ ବା ପୁଷ୍କରିଣୀ ଗୁଡ଼ାକ ରଚନା କରାଯାଇଛି। ଏହା ପଛରେ କ'ଣ କାରଣ, କାହିଁକି ପୁଷ୍କରିଣୀ ରଚନା କରାଗଲା? ସେତେବେଳେ ତ କୌଣସି ଟେକିଂ ନଥିଲା, ଆମେ ଲିଫ୍ଟ କରିବା ପାଇଁ, ପଥରକୁ ଉତ୍ତୋଳନ କରିବା ପାଇଁ ନଥିଲା। ତାହେଲେ କ'ଣ ଏଭଳି ଲାର୍ଜ ଷ୍ଟୋନ୍ ବ୍ଲକ୍ ଗୁଡ଼ାକ ବା ବିଭିନ୍ନ ବୃହତ ପ୍ରସ୍ତର ଖଣ୍ଡ କେମିତି ଉଠେଇଲେ ସେମାନେ?
ସେମାନେ ଖୋଳୁଥିଲେ ଏବଂ ଆମର ବାସ୍ତୁଶାସ୍ତ୍ର ସମ୍ମତିତ, ଏହା ସମ୍ମତ ବାସ୍ତୁଶାସ୍ତ୍ରରେ କହିଛି ଖାଲ ରହିବ ପୂର୍ବ ପଟରେ, ଉତ୍ତର ପୂର୍ବ ପଟରେ, ପଶ୍ଚିମ ପଟ ଢିପ ହେବ। ଏହା ହେଉଛି ବାସ୍ତୁଶାସ୍ତ୍ର ନିୟମ। ତେଣୁ ସେ କାଳରେ ଏହି ବାସ୍ତୁଶାସ୍ତ୍ର ଉପରେ ପର୍ଯ୍ୟବେସିତ କରି ସେମାନେ କ'ଣ କଲେ ନା, କେମିତି କ'ଣ କରିବେ, ସେମାନେ ପୁଷ୍କରିଣୀ ସେମାନେ ଖାଲ ଖୋଳିଲେ, ଖୋଳି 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 ନେବେ ଏବଂ ପଶ୍ଚିମ ପଟ ଢିପ ହେବ, ତାର ଚାରିପଟେ ସେମାନେ ଢିପ କଲେ। ଢିପ କରିକି ଆସ୍ତେ ଆସ୍ତେ ଯେତିକି ପଥର ସେମାନେ ଉଠେଇ ଉତ୍ତୋଳନ କରିବେ ସେତିକି ସେ ପୋତି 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 ଯିବେ ଏବଂ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା ବେଳକୁ ଦେଖାଯିବ ଏଠି ଗୋଟିଏ ଯେଉଁ ଖାଲ କରାଯାଇଥିବା, ଯେଉଁ ଖନନ କରିବା ଦ୍ୱାରା ଏଠି ସ୍ୱତନ୍ତ୍ର ଗୋଟିଏ ପୁଷ୍କରିଣୀ ହୋଇଯାଇଥାଏ। ତେଣୁ ଯେତେକ ରାଜ ପ୍ରତିଷ୍ଠିତ ମନ୍ଦିର, ଯେତେକ ବୃହତ ମନ୍ଦିର, ତାର ପୂର୍ବ ପାର୍ଶ୍ୱରେ ଏବଂ ତାର ଉତ୍ତର ପୂର୍ବ କୋଣରେ ନିଶ୍ଚିତ ଭାବରେ ଗୋଟେ ପୁଷ୍କରିଣୀ ପରିଦୃଷ୍ଟ ହୁଏ। ଏହାର କାରଣ ଏହା ଆମର ପ୍ରସ୍ତରଖଣ୍ଡକୁ ଉତ୍ତୋଳନ କରିବା ପାଇଁ ଏହା ଗୋଟେ ଅଭିନବ ପନ୍ଥା ଥିଲା। ଦ୍ୱିତୀୟ କଥା, ସେତେବେଳେ ତ କୌଣସି ଆମେ ସିମେଣ୍ଟ ଯୋଡ଼ି ଆମେ ପାଉନା, ତାହେଲେ ଏ ପ୍ରସ୍ତରଖଣ୍ଡକୁ ଆଜି ପର୍ଯ୍ୟନ୍ତ ହଲେଇ ହେଉନାହିଁ, ମଜବୁତ ଭାବରେ କେମିତି ତାକୁ ଯୋଡ଼ିଛନ୍ତି? ଏଭଳି ଭାବରେ ଯୋଡ଼ା ଯାଇଛି। ବର୍ତ୍ତମାନ ମାର୍ବଲ ମିସ୍ତ୍ରୀ ମଧ୍ୟ ଯେଉଁ ଯୋଡ଼ୁଛନ୍ତି ତାଠାରୁ ମଧ୍ୟ ଉତ୍କୃଷ୍ଟ। ଏ ଟେକ୍ନିକ୍ କେଉଁଠି ପାଇଲେ? ଯୋଡ଼େଇବା ପାଇଁ ମଧ୍ୟ ଦେଖିବ ସେମାନେ ବିରି, ଗୁଡ଼ ପ୍ରଭୃତି ଆମର ଦ୍ରବ୍ୟ ଗୁଡ଼ିକ ମଧ୍ୟ, ସେଇ ଦ୍ରବ୍ୟ ଗୁଡ଼ିକୁ ମିଶ୍ରଣ କରି ଏକ ପ୍ରକାର ସେମାନେ ଚୂନ, ଏକ ପ୍ରକାର ଅଠା ସେମାନେ ପ୍ରସ୍ତୁତ କରୁଥିଲେ, ଯେଉଁ ଅଠାର ପ୍ରଲେପ ଦେଇ ଇଏ ବୃହତ ପ୍ରସ୍ତର ଖଣ୍ଡିକୁ ସେମାନେ ଯୋଡ଼ି ଦେଉଥିଲେ। ତେଣୁ କୋଣାର୍କ ମନ୍ଦିରରେ ଯେଉଁ ପ୍ରସ୍ତର ଖଣ୍ଡ, ଏଥିରେ ମଧ୍ୟ ଏଇ ଟେକ୍ନିକ୍ ସେମାନେ, ଏ ପ୍ରକାର ଶୈଳୀକୁ ସେମାନେ ମଧ୍ୟ ଅବଲମ୍ବନ କରିଛନ୍ତି। ଆଉ ଦ୍ୱିତୀୟ କଥା ମୁଁ କହୁଛି ଯେ କୋଣାର୍କ ମନ୍ଦିରକୁ ଜଣେ ଯଦି ବ୍ଲାକ୍ ପାଗୋଡ଼ା ଯାହାକୁ କୁହାଯାଇଛି ଜଣେ ଦେଖିବ, ସେ ଏତେ ମାଧୁର୍ଯ୍ୟ ପାଇବ, ଏତେ ଆନନ୍ଦିତ ହୋଇଯିବ, କାରଣ ଶିଳ୍ପ ଚାତୁରୀର ଚରମ ଉତ୍କର୍ଷତା ପ୍ରତିପାଦିତ ହୋଇଛି ସେଇ ମନ୍ଦିରରେ। ଦେଖ, ଗୋଟେ ଉଦାହରଣ କହୁଛି, ଅଳସ କନ୍ୟାମାନେ କିଛି ସୁନ୍ଦର ଭାବରେ ସେ ଶୋଭିତ ହୋଇଛନ୍ତି। ନାଗ ନାଗି ପିଲାର ଗୁଡ଼ିକୁ, ଆମର ଯେଉଁ ସ୍ତମ୍ଭ ଗୁଡ଼ିକୁ ସେ ଗୁଡ଼େଇ ହେଇଥିବେ, ନାଗ ମନୁଷ୍ୟାକୃତି ନାଗ ଗୁଡ଼ିକ ଗୁଡ଼େଇ ହେଇଥିବେ, ଚାମର ଧରିକିରି ଚାମରୁଣୀମାନେ ଥିବେ, ଆଟେଣ୍ଡାଣ୍ଟସ୍ ଯେଉଁଟାକୁ ଆମେ କହୁଛେ। ଏତଦ୍ ଭିନ୍ନ ଆଉ ଗୋଟେ ସ୍ୱତନ୍ତ୍ରତା ବିଭିନ୍ନ ପ୍ରକାର ଇଲେ କହୁଥିଲି, ୟା ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରୁଥିଲେ, ଦୁର୍ଗା ମାଧବ ଉପାସନାର ମଧ୍ୟ ଚିତ୍ର ପ୍ରତିଫଳିତ ହୋଇଛି। ଆମର ଏ ଯେଉଁ ରଚନା କରାଯାଇଛି, ଏ ହେଉଛି ପଞ୍ଚରଥ ବିଶିଷ୍ଟ ରଥ ଶୈଳୀରେ ନିର୍ମାଣ କରିଛି, ରଥ ଉପରେ ନିର୍ମାଣ କରିଛି। କାରଣ ଆମେ ଆଲୋଚନା କରୁଥିଲେ ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ଚ ବିଜ୍ଞାନଂ ସାରଥି ବିଦ୍ଧି ଇନ୍ଦ୍ରିୟାଣୀ ପ୍ରଗହବାନ୍ନର, ଏହାକି ଆମର ଉପନିଷଦରେ ବର୍ଣ୍ଣିତ କରାଯାଇଛି।
ରଥମେବ
ଏ ଆତ୍ମା, ଶରୀର ଭିତରେ ଯେଉଁ ଆତ୍ମା, ସେ ପରମାତ୍ମାକୁ ପ୍ରାପ୍ତ ହେବା ପାଇଁ ସଦାବେଳେ ଲାଳାୟିତ, କାରଣ ସେ ଯେଉଁଠାରୁ ଆସୁଛି ସେଇଠାକୁ ସେ ମିଶିଯିବ। ଯସ୍ମାତ୍ ଜାତମ ଜଗତ ସର୍ବମ ଯସ୍ମିନ୍ନେବ ପ୍ରଲୀୟତେ, ଯେଉଁଠାରୁ ଆମେ ସୃଷ୍ଟି ହେଇଟେ ଅବଶ୍ୟ ପରିସମାପ୍ତି ପରେ, ପରିଶେଷରେ ଖେଳ ଲୀଳା ସେ ପରିସମାପ୍ତି ପରେ ଆମେ ସେଇଠି ମିଶିଯିବା। ତେଣୁ ଏ ରଥ ଏକ ଆଧ୍ୟାତ୍ମିକ ଭାବର ପରିଚୟ ପ୍ରଦାନ କରେ। ତେଣୁ ଏ ରଥ ଶୈଳୀରେ ନିର୍ମିତ ହେଲା ଏବଂ ପଞ୍ଚରଥ ଶୈଳୀ। ଏବଂ ଏଇ ଯେଉଁ ଦ୍ୱାଦଶ ଯେଉଁ ଆମ ହଳ ଚକ ଲାଗିଛି, ସବୁ ଚକ ଉପରେ ଦଣ୍ଡାୟମାନ ରଥଟି, ସେ ଚକ ହେଉଛି 12ଟା ହେଉଛି 12 ମାସର ପ୍ରତୀକ, 12 ରାଶିର ପ୍ରତୀକ। ଏ ଯେଉଁ ସାତ ଘୋଡ଼ା ମୁଁ ଯେଉଁ କହୁଛି, ଏ ସାତ ଘୋଡ଼ା ହେଉଛି 7 ଦିନ ବା 7 ସପ୍ତ ଦିବସର ପ୍ରତୀକ। ଏତଦ୍ ଭିନ୍ନ ଏଥିରେ ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି, ସେଥିରେ ଯେଉଁ ଅଳଙ୍କାର ଗୁଡ଼ିକ ଆଉଛି, ତାହା ଓଡ଼ିଶାର ଯେଉଁ ଆମର ମା ମାନେ, ଭଉଣୀମାନେ, ଯେଉଁ ନାରୀମାନେ ଯେଉଁ ପରିଧାନ କରିପାରିଥାନ୍ତି ଯେଉଁ ଡ୍ରେସ୍ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ସେମାନେ ବ୍ୟବହାର କରି, ସେଇ ଅଳଙ୍କାର ଗୁଡ଼ିକ ମଧ୍ୟ ପ୍ରତୀୟମାନ ହୁଏ ଏଇ ଯେଉଁ ମୂର୍ତ୍ତି ରାଜିମାନଙ୍କରେ। ଅଳସ କନ୍ୟା ହେଉ, ନାଗନାଗୀ ହେଉ ବା ବିଭିନ୍ନ ପ୍ରକାର ଯେଉଁ ଆମର ଯଜ୍ଞର ଦୃଶ୍ୟ ହେଉ, ରାମ ଏବଂ କୃଷ୍ଣଙ୍କର ଲୀଳାକୁ କେନ୍ଦ୍ର କରି ତାଙ୍କର ଜୀବନକୁ, ଚରିତ୍ରକୁ ମଧ୍ୟ ପ୍ରସ୍ଫୁଟିତ କରାଯାଇଛି।
ନୃତ୍ୟଶିଳା ଚିତ୍ର ଗୁଡ଼ିକ ରହିଛି।
ମନ୍ଦିରର ଗାତ୍ରରେ ଅନ୍ୟାନ୍ୟ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ବିଶେଷ ଭାବରେ ତନ୍ତ୍ରର ପ୍ରୟୋଗ ଫଳରେ ଏଠି ମଧ୍ୟ ଦେଖିବା ଯେଉଁଟାକି ବୈଶିଷ୍ଟ୍ୟ ଯେମିତି ଖଜୁରାହରେ ଅଛି, ଆମର ଓଡ଼ିଶା ଯୋଗୁଁ ଆମର ଦେଖିବା କ'ଣ ମୈଥୁନ, ଏରୋଟିକ୍ ଫିଗର୍ସ, ମୈଥୁନ ଫିଗର ଗୁଡ଼ିକ, ମୈଥୁନ ନରନାରୀଙ୍କର, କାରଣ ଆମର ବାତ୍ସାୟନ କାମସୂତ୍ରରେ ବିଭିନ୍ନ ପ୍ରକାର ପୋଜ ପୋଷ୍ଟର କଥା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆସିବା ଯେ କାହିଁକି ଏଇଭଳି ଭାବରେ ମିଥୁନ, ଯିଏକି ଗୋଟେ ଆଧ୍ୟାତ୍ମିକ ସ୍ଥାନ, ଏକ ଧର୍ମସ୍ଥାନ, ଏ ଧର୍ମସ୍ଥାନରେ ଏଭଳି ମୈଥୁନ ରତ ଥିବା ନରନାରୀ ବା ଦମ୍ପତିମାନଙ୍କର କାହିଁକି ଚିତ୍ର ଖୋଦିତ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା।
ଫେରିଆସୁଛୁ ଶ୍ରୀଯୁକ୍ତ ହୋତା ଆପଣଙ୍କ ପାଖକୁ, ଯେଉଁଠି ଛାଡ଼ିଥିଲେ ଡକ୍ଟର ମହାପାତ୍ର। କୋଣାର୍କରେ ଦୃଶ୍ୟମାନ ହେଉଥିବା ଯେଉଁ ସୁନ୍ଦର ମୂର୍ତ୍ତିରାଜି ଏବଂ କମନୀୟ କଳା, ଯେଉଁ ଚାରୁକଳା, ତାହା ଆମର ଶିଳ୍ପୀକୂଳର ଗୌରବକୁ ବ୍ୟକ୍ତ କରୁଛି। ତେବେ ତା ଭିତରେ ମଧ୍ୟ ଏ କଥାକୁ ମଧ୍ୟ ଆମେ ଉଲ୍ଲେଖ କରିବା ଏବଂ ଅନେକ ଦର୍ଶକ ବନ୍ଧୁ ଏ ଜିଜ୍ଞାସା ବି ରଖିବେ ଯେ ଯେଉଁଠି ସୂର୍ଯ୍ୟଙ୍କର ଉପାସନା ହେଉଛି, ଯେଉଁଠି ଆଦିତ୍ୟ ନାରାୟଣଙ୍କର ନିରାଜନା ହେଉଛି, ସେଇ ମନ୍ଦିରର ଗାତ୍ରରେ ମଧ୍ୟ ସେଇ ମିଥୁନ ରଥ ଚିତ୍ରଗୁଡ଼ିକ ବିଶେଷ ଭାବରେ ଭ୍ରମିତ କରୁଛି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଏଭଳି ମୂର୍ତ୍ତି ଅଙ୍କନର ବା ଏଭଳି ଚିତ୍ରକଳାକୁ ରଖିବାର, ମନ୍ଦିରରେ ସ୍ଥାନିତ କରିବାର କ'ଣ କାରଣ ହୋଇପାରେ?
ସାପକୁ ସେଜ କରି ଶୁଅନ୍ତି ହରି, ଜ୍ଞାନୀ ନଥାନ୍ତି ସେହି ଦୋଷକୁ ଧରି। ସେ ସାପକୁ ସେଜ କରି ଶୋଇଛନ୍ତି, ଜ୍ଞାନୀ ତାକୁ ଦୋଷ ବୋଲି କହୁଛନ୍ତି। ଶୁଭ ଅଶୁଭ ସବୁ ଗଙ୍ଗାରେ ବହେ, ଅପବିତ୍ର ବୋଲିକି ତାଙ୍କୁ କେ କହେ। ଶୁଭ ଅଶୁଭ ସବୁ ଗଙ୍ଗାରେ ବହି ଯାଉଛନ୍ତି। ଅଗ୍ନି ସୂର୍ଯ୍ୟ ଶୋଷନ୍ତି ସକଳ ରସ, ଜ୍ଞାନୀ ଦିଅନ୍ତି ନାହିଁ କେବେ ହେଁ ଦୋଷ। ଯିଏ ସକଳ ରସକୁ ଶୋଷଣ କରୁଛି, ତା ପାଖରେ ସକଳ ରସ ରହିବା ନିହାତି ଆବଶ୍ୟକ ଅଛି। ସେ ସକଳ ରସକୁ ଶୋଷଣ କରିକି ସେ ବର୍ଷା ସୃଷ୍ଟି କରୁଛି, ପବିତ୍ର ବର୍ଷା ଯାହାର ଆମେ ଅପେକ୍ଷା କରୁଛୁ। ସେ ନାଳରୁ, ନର୍ଦ୍ଦମାରୁ, ନଦୀରୁ, ପୁଷ୍କରିଣୀରୁ, ସମୁଦ୍ରରୁ, ସବୁଠୁ ଜଳ ସଂଗ୍ରହ କରୁଛି, ଜଳକୁ ଉର୍ଦ୍ଧ୍ୱକୁ ଉଠାଉଛି, ତାପରେ ବର୍ଷା ରୂପରେ ବର୍ଷାଉଛି। ତ ତାକୁ ଆମେ ସେ ସକଳ ରସକୁ ଶୋଷି ନେଉଛନ୍ତି, ଏକମାତ୍ର ରସ ପ୍ରଦାନ କରୁଛନ୍ତି। ଆମେ ତାକୁ ସେଇ ଅର୍ଥରେ ଯଦି ଗ୍ରହଣ କରିବା, ହୁଏତ ସେ ମୈଥୁନ ରସକୁ, ଯେଉଁ ଶୃଙ୍ଗାର ରସ, ସକଳ ରସ, ଯାହା ସାର୍ କହୁଥିଲେ, ସେ ନାଗୁଣୀ କଥା, ସେ ନୃତ୍ୟ କଥା, ଯେତେ ପ୍ରକାର ରସ ତା ଭିତରେ ସବୁ ଅଛି। ତ ମୈଥୁନ ଶୃଙ୍ଗାର ରସଟା ରହିବାର ଅସୁବିଧା କ'ଣ ଅଛି? ତ ସବୁ ରସକୁ ସେଇଟା ଅତିକ୍ରମ କରିକି ଆପଣ ସେଠିକି ଗଲେ ଆପଣ କରୁଣାର ରସ ଆପଣଙ୍କ ଉପରେ ବର୍ଷିବ, ଯାହା ସୂର୍ଯ୍ୟ ବର୍ଷେଇଥାନ୍ତି। ତେଣୁ ଏସବୁ ରସ ଦେଇକରି ସେଠିକି ପହଞ୍ଚିବାକୁ ପଡ଼ିବ। ଏସବୁ ରସକୁ ସେ ଶୋଷି ନିଅନ୍ତି ଏବଂ କରୁଣାର ବର୍ଷା କରନ୍ତି, ତାର ପ୍ରତୀକ ମାତ୍ର ସେ।
ଏଇଠି ଡକ୍ଟର ମହାପାତ୍ର, ଆମେ ଦେଖିବୁ ଯେ କୋଣାର୍କର ଯେଉଁ ମୂର୍ତ୍ତିରାଜର କଥା ଆମେ ଯେତେବେଳେ ଆଲୋଚନାକୁ ରଖୁଛେ, ସେଠି ଆମେ ଦେଖିବା ବିଭିନ୍ନ ରମ୍ୟ କଳାର ଯେଉଁ ସୁନ୍ଦର ପ୍ରକାଶ ହୋଇଛି ଏବଂ ଓଡ଼ିଆ କଳିଙ୍ଗ ଶିଳ୍ପ କଳାର ଯେଉଁ ସୁନ୍ଦର କମନୀୟ କଳା ସେଥିରେ ଚିତ୍ରିତ ହୋଇଛି, ବାସ୍ତବିକ ତାହା ପ୍ରମାଣ ଦେଉଛି ଏ ଜାତି କେତେ କଳାରେ କୁଶଳ ହୋଇପାରେ ଏବଂ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, କଳାରେ ତାର ସ୍ୱତନ୍ତ୍ରତାକୁ ଭରିଦେବା ପାଇଁ ସେମାନେ ଯେଉଁଭଳି ଭାବରେ ଉଦ୍ବିଗ୍ନ ହୋଇଛନ୍ତି ଏବଂ ବର୍ଷ ବର୍ଷ ଧରି ସେଇ ଯେଉଁ ମନ୍ଦିର ନିର୍ମାଣରେ ସେମାନେ ବିନିଯୁକ୍ତ କରିଛନ୍ତି ନିଜକୁ, ତାହା ଥିଲା ଏକ ଅନନ୍ୟ ତପସ୍ୟା। ତେଣୁ ଶିଳ୍ପୀକୂଳର ସେ ତପସ୍ୟାର ଏକ ସୁନ୍ଦର ପ୍ରକାଶ ହେଉଛି କୋଣାର୍କର ଏହି ସୁନ୍ଦର ମନ୍ଦିର ଏବଂ ତାର ଚିତ୍ରକଳା। କ'ଣ କହିବେ?
ଶିଳ୍ପୀମାନଙ୍କର ଉତ୍କୃଷ୍ଟ ଚିନ୍ତାଧାରା, ନିଜର ଭାବନା ଉପରେ ନିର୍ଭର କରେ କାରୁକାର୍ଯ୍ୟ। କୁହାଯାଏ କେବଳ ପ୍ରସ୍ତର ଖଣ୍ଡରେ ଲୁଚି ରହିଛି ମୂର୍ତ୍ତି, ନିଜର ଭାବନା ଯାହା ସେହି ଅନୁସାରେ ଅନାବଶ୍ୟକ ଯେଉଁ ପ୍ରସ୍ତର ଖଣ୍ଡକୁ କାଢ଼ିଦେଲେ ସେହି ମୂର୍ତ୍ତି ବାହାରି ଆସେ, ଏହା କୁହାଯାଏ। ତେଣୁ ଓଡ଼ିଶାର ଶିଳ୍ପୀମାନଙ୍କର ଏଭଳି ଭାବରେ କଳା ନୈପୁଣ୍ୟତା ସେମାନଙ୍କର ଥିଲା, ଏଭଳି ସେମାନେ ଏକ୍ସପର୍ଟ ଥିଲେ, ଯାହାଫଳରେ କି ଏଭଳି କାରୁକାର୍ଯ୍ୟ ବା ଚିଜେଲ୍ଡ ୱାର୍କ ସେମାନେ କରିପାରୁଥିଲେ, କାରୁକାର୍ଯ୍ୟ ନିପୁଣ ଭାବରେ କରିପାରୁଥିଲେ। ଏଇ ଯେଉଁ କଥା ଏହା ପୂର୍ବରୁ ଆମେ ଆରମ୍ଭ କରୁଥିଲେ ଯେ ସାର୍ ଯାହା କହୁଥିଲେ, ଆମର ହୋତା ସାର୍ କହୁଥିଲେ ଯେ ରସ, ଭଗବାନଙ୍କର ଏକ ନାଁ ହେଉଛି ରସୋବୈଶଃ। ସେ ସମସ୍ତ ରସର ହେଉଛି ଆଧାରଶିଳା। ସମସ୍ତ ରସ ଯଦି ପରିପ୍ରକାଶ ନ ହେବ, ତାହେଲେ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ ହୋଇପାରିବ ନାହିଁ, ଯାହାକୁ ଥିଲା କୃଷ୍ଣଙ୍କର ଦର୍ଶନ। ତେଣୁ ପୂର୍ଣ୍ଣତା ପ୍ରାପ୍ତ ହେବା ପାଇଁ ଏଇ ଯେଉଁ ଷଡ଼ରସ ହେଉ ନବରସର ଆବଶ୍ୟକତା ରହିଛି। ଏଇ ନବରସ ବା ଷଡ଼ରସର ଏକ ପ୍ରଧାନ ଅଙ୍ଗ ହେଉଛି ଆମର ଶୃଙ୍ଗାର ରସ। ଏହି ଶୃଙ୍ଗାର ରସକୁ ପ୍ରକଟିତ କରିବା ପାଇଁ ଭାବ ଉଦ୍ଦୀପକ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରି ଖଚିତ କରାଯାଇଛି କୋଣାର୍କ ଗାତ୍ରମାନଙ୍କରେ। ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ବିଶିଷ୍ଟ ଭାବରେ ତନ୍ତ୍ରଶାସ୍ତ୍ରମାନଙ୍କରେ ଯେ ପ୍ରଭୁଙ୍କୁ ଆମେ ପଞ୍ଚମଙ୍କାର ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିରେ ପ୍ରୟୋଗ କରାଯାଏ ପଞ୍ଚମଙ୍କାର ହେଲା ପାଞ୍ଚଟା ମୀନ, ମୀନ ଅର୍ଥ ମାଛ, ମୀନ ବା ମାଛ, ମାଂସ, ମଦ୍ୟ, ମୁଦ୍ରା, ମୈଥୁନ। ମୈଥୁନ ହେଉଛି, ଏଇଟା ହେଉଛି ପଞ୍ଚମଙ୍କାର। ତନ୍ତ୍ର ସାଧକମାନେ ତନ୍ତ୍ରୋକ୍ତ ବିଧିରେ ଯେତେବେଳେ ଶକ୍ତିକୁ ଭୈରବୀ ରୂପେ ପରିକଳ୍ପନା କରନ୍ତି ଏବଂ ଯେଉଁଠି ସୂର୍ଯ୍ୟକୁ ଯେତେବେଳେ ମାର୍ତ୍ତଣ୍ଡ ଭୈରବ ରୂପେ ସେମାନେ କରିବେ, ଭୈରବ ରୂପେ ପରିଗଣିତ ହେବେ, ସେତେବେଳେ ପଞ୍ଚମଙ୍କାର ପ୍ରଦାନ ପୂର୍ବକ ସେମାନଙ୍କର ପୂଜା ଅର୍ଚ୍ଚନା ସେମାନେ କରିଥାନ୍ତି। ତେଣୁ ତନ୍ତ୍ରୋକ୍ତର ପ୍ରଭାବ ଫଳରେ ଏଇ ମୈଥୁନାଦିକ ବା ମୈଥୁନ ଯେଉଁ ଫିଗରାଇନ୍ସ ଗୁଡ଼ାକ ବା ମୈଥୁନ ଯେଉଁ ଆମର ମୂର୍ତ୍ତି ଗୁଡ଼ିକ, ସେଗୁଡ଼ିକ ସ୍ଥାନିତ କରାଗଲା ମନ୍ଦିର ଗାତ୍ରରେ। ଏ ଗୋଟେ କାରଣ। ଦ୍ୱିତୀୟ କାରଣ କୁହାଯାଏ ଯେ ଦୀର୍ଘ ଜୀବନ ଲାଭ କରିବା ପାଇଁ ରଜାମାନେ ଏଇ ମୈଥୁନ ରତ ମୂର୍ତ୍ତି ଗୁଡ଼ିକ ସ୍ଥାନିତ କରିଥାନ୍ତି ବୋଲି କେହି କେହି ଶାସ୍ତ୍ରରେ, କୌଣସି କୌଣସି ଶାସ୍ତ୍ରରେ ତାର ଉଲ୍ଲେଖ କରାଯାଇଛି। ଅନେକରେ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି, ଆମେ ଇଣ୍ଟ୍ରୋଭର୍ଟ ହେବା, ଆମେ ଅନ୍ତର୍ମୁଖୀ ହେଲେ ହିଁ ଆମେ ଈଶ୍ୱରଙ୍କୁ ପାଇବା। ଆମେ ସଂସାରର ଭୋଗବିଳାସ ଚାଖିଲେ ପାଇପାରିବା ନାହିଁ। ଏହା ସଂସାରର ଭୋଗବିଳାସ ଚାଖିବାର ତ ବହିର୍ମୁଖୀ ଭାବନା। ତେଣୁ ଗୀତାରେ କୁହାଗଲା, ବହିରନ୍ତଶ୍ଚ ଭୂତାନାಂ ଅଚରಂ ଚରମେବ ଚ। ସେ ଭିତରେ ଅଛି, ସେ ମଧ୍ୟ ବାହାରେ ଅଛି। ଆମ ବାହାରେ ଆମେ ଯେତେବେଳେ ଆଖିଟା ପଡ଼େ, ଆମେ ଭୋଗବିଳାସ ଉପରେ ପଡ଼ିଯାଏ। କିନ୍ତୁ ଏଇ ଭୋଗବିଳାସ ଠାରୁ ଦୂରେଇ ରହି, ଯାହାକି ଯୋଗରେ କହୁଥିଲେ ଆମର ପ୍ରତ୍ୟାହାର, ତାକୁ ଆମେ ପ୍ରତ୍ୟାହାର କରି ନେଇଯିବା, ୱିଥଡ୍ର କରି ନେଇଯିବା ଆମର ଭାବନାକୁ। ତେଣୁ ଏଇ ଭାବନାକୁ ୱିଥଡ୍ର କରି, ଭାବନାକୁ ଆମେ ପ୍ରତ୍ୟାହାର କରି ଆମ ମନୋନିବେଶ ହେଉଛି ନା ନାହିଁ ଈଶ୍ୱରଙ୍କ ପାଖରେ, ତାହା ପରୀକ୍ଷା ନେବା ପାଇଁ ଏଭଳି ଭାବରେ ମୈଥୁନ ଫିଗର ଗୁଡ଼ିକ, ମୈଥୁନ ମୂର୍ତ୍ତି ଗୁଡ଼ିକ ମଧ୍ୟ ସ୍ଥାନିତ କରାଯାଇଛି ବୋଲି କେହି କେହି ଉଲ୍ଲେଖ କରିଥାନ୍ତି। ଏଭଳି ବିଭିନ୍ନ ପ୍ରକାର ମଧ୍ୟ ତଥ୍ୟ ମଧ୍ୟ ଆମର ଶାସ୍ତ୍ରରେ ପ୍ରମାଣ ଦିଏ, ଶାସ୍ତ୍ର ଗୁଡ଼ିକ ପ୍ରମାଣ ଦେଉଛି।
ଖୁବ୍ ସୁନ୍ଦର। ଓଡ଼ିଶାର କଳିଙ୍ଗ ଶିଳ୍ପଶାସ୍ତ୍ର ଅନୁମୋଦିତ ଏ କୋଣାର୍କର ଏ ରମ୍ୟ କଳା, ଏ ସୁନ୍ଦର ସୁନ୍ଦର ମୂର୍ତ୍ତିରାଜି ଏବଂ ତା ସହିତ ଏ ସୁନ୍ଦର ମନ୍ଦିରର ଏ ସୁନ୍ଦର କଳେବର ବାସ୍ତବିକ ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ଭାସ୍କର୍ଯ୍ୟର ଗୋଟିଏ ସ୍ୱତନ୍ତ୍ରତାକୁ, ତାର ରମଣୀୟ ରୂପକୁ ପ୍ରଖ୍ୟାପିତ କରୁଛି। ଆମେ ଆଲୋଚନା ପରିସର ଭିତରେ ଅନେକ ତଥ୍ୟ ଏବଂ ଅନେକ ନୂତନ ଚିନ୍ତାଧାରା, ନୂତନ ଆଭିମୁଖ୍ୟ ସମ୍ବଳିତ କଥାକୁ ନିଶ୍ଚିତ ରୂପେ ଆଜି ଦର୍ଶକଙ୍କ ପାଖରେ ରଖିଲେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଚିନ୍ତାଧାରା ସମ୍ବଳିତ ତଥ୍ୟ ଏବଂ ତତ୍ତ୍ୱକୁ ଆପଣମାନଙ୍କ ନିକଟରେ ରଖିବାର ପ୍ରତିଶ୍ରୁତି ସହିତ ଆଜିର ଏ କାର୍ଯ୍ୟକ୍ରମରୁ ମେଲାଣି ଚାହୁଁଛୁ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।